ଭଉଣୀ କଥା କହିଥିଲି।
ବର୍ତ୍ତମାନ ମୋ ପିଇସି ନାନୀ ଆସିଗଲେଣି। ହଁ, ଏ ମୋ ପିଇସି ନାନୀ ଆସିଲେଣି, ଚା ପିଇ ପିଇ ଆଉଛନ୍ତି। ବର୍ଷା ପାଗ, ହଁ, ଟିକେ ଚା ପିଉଛନ୍ତି। ଆହା ହା ହା।
ଆମ ଧର୍ମପତ୍ନୀ ବି ଆସୁଛନ୍ତି। ମୁଁ କହିଥିଲି ଆପଣଙ୍କୁ, ଧର୍ମପତ୍ନୀ ଆସୁଛନ୍ତି।
ଟିକେ ଆସ୍ତେ ଆସ୍ତେ ଚାଲି ଚାଲି ଆସୁଛନ୍ତି, ବର୍ଷା ହଉଛି ତ କାଳେ ଗୋଡ ଖସିଯିବ।
ଆଉ ୟାଙ୍କୁ ଚିହ୍ନି ପାରିବେ ନା ନାହିଁ ମୁଁ କହିପାରିବିନି।
ଭବଣା ଏଇଠି ଏଇଠି ଏଇ ଦେଖନ୍ତୁ, ଚିହ୍ନି ପାରୁଛନ୍ତି?
ତାଙ୍କୁ ଟିକେ ଦେଖନ୍ତୁ, ତାଙ୍କୁ ଚିହ୍ନି ପାରୁଛନ୍ତି ନା ନାହିଁ? ଇଏ କିଏ ଚିହ୍ନି ପାରୁଛନ୍ତି ତ?
ଏଇଠି ଦେଖନ୍ତୁ, ମୋ ସମୁଦୁଣୀ।
ନମସ୍କାର।
ମୋ ସମୁଦୁଣୀ ଦି ଜଣ ଯାକ।
ଆମେ ମାନେ ଏମିତି ପଳେଇ ଆସିଛୁ।
ମୁଁ ଟିକେ ଚା ପିଉଥିଲି ତ, ରାଇଟ ହାତରେ
ଦି ଜଣ ଯାକ।
ନାଇଁ,
ଚା ଟା ଧରିଥିଲି, ନମସ୍କାର କନି। ନମସ୍କାର।
ସମସ୍ତେ ଏତେ ବଢିଆ ସେ ସଜବାଜ ହେଇକି ଆସିଛୁ ନା, ଆମେ ସବୁ ବାନ୍ଧି ଦେଇକି
ଆସେ।
ଆମେ ସବୁ ୱିଦାଉଟ୍ ମେକଅପ୍ରେ ଆସିଛୁ, ସେଥିପାଇଁ ଭଲ ଲାଗୁନି।
ଆସିଛୁ।
ଆପଣ ଚିହ୍ନି ପାରୁନଥିବେ ଇଏ ପବିତ୍ର।
ଏ ଲେଖିଲେଣି ବା, ତମେ ବଢିଆ ଦେଖାଯାଉଛ ଅତି।
ମୋ ଧନଟା କେମିତି ବାହା ହବ ମୋର ଭାରି ଚିନ୍ତା।
ମୁଁ ଏବେ କହୁଥିଲି।
ମୋ ପୁଅ ମିଠୁଟା। ତମେମାନେ କଣ ଚାହୁଁଛ, ମୋ ପୁଅ କାହାକୁ ବାହା ହବ ବୋଲି? ମୁଁ ଯୋଉଥିରେ ଖୁସି, ତମେମାନେ ସେଥିରେ ଖୁସି ହବ ତ?
ହଁ, ସମସ୍ତେ ଖୁସି, ସମସ୍ତେ ପୁରାପୁରି ଖୁସି। ବର୍ତ୍ତମାନ ସମସ୍ତଙ୍କୁ ନିମନ୍ତ୍ରଣ କରିସାରିଛୁ ଆମେ, ତମେ ଆଉ ଥରେ ନିମନ୍ତ୍ରଣ
କରିଦେଇଛ ତ?
ହଁ,
କରିଦିଅ।
ହଁ ହଁ, ମୋ ଦି ପୁଅଙ୍କର ବାହାଘର ହବ, ଆଉ ମୁଁ ତ ଅଛି, ଆପଣମାନେ ନିଶ୍ଚୟ ଆସିବେ, କେବେ ଆସିବାକୁ ଭୁଲିବେନି।
ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଆମେ। ଛତୁଆକୁ
ଛତୁଆ ତ ମୋର ଯାଇକିରି ଏତେ ବାଟରେ ଅଛି, ଆସିବ ସିଏ, ଛତୁଆ ବି ଆସିବ।
ହଁ,
କଣ ଟିକେ କୁହନ୍ତୁ।
ଯେମିତି ସନ୍ଧ୍ୟା 8:30 ହେଇଯିବ, ଟିଭି ଖୋଲିକି ବସି ପଡିବେ, ରାତି 9ଟା ପର୍ଯ୍ୟନ୍ତ ବସିବେ, ଆପଣଙ୍କୁ ମୋର ଆଣ ବସିବେ।
ଆମେ ସବୁ କହିସାରିଛୁ, ସେ ସବୁ କହିଲେ। ଏ ପିଇସି ନାନୀ, ଏ ପିଇସି ନାନୀ ସବୁ କହିସାରିଛୁ, ଆଉ କଣ ନୂଆ କଥା କୁହ?
କହିଛି ତ, ମୋ ପୁଅ ସବୁ କହିଥିବ, ହେଲେ ମୁଁ ଆଉ ଟିକେ କହିଦେଲି ଆଉ।
ଇଏ ମିଠୁ ପାଇଁ ଗୋଟେ କଣ?